ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଇଏ ଏତେ ଶକ୍ତିଶାଳୀ ପାୱାରଫୁଲ୍ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ସବୁ କଥା ମାନିବ ଏବଂ ଆପଣ ତାକୁ ଯାହା କହିବେ ସେ କରିବ। ଯଦି ଝିଅ ଆପଣଙ୍କୁ ଧୋକା ଦେଇଛି, ଛାଡ଼ି ପଳେଇଛି, ତେବେ ଏହି ବଶୀକରଣ କରନ୍ତୁ। ସିଏ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଆପଣଙ୍କ ପ୍ରେମରେ ଛଟପଟ ହେବ। ଏହାର ପ୍ରୟୋଗରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଏବଂ ତା'ଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଦୁଇଟି ଲବଙ୍ଗର ଆବଶ୍ୟକ, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିପାରିବେ। ସିଏ ଆପଣଙ୍କର ସବୁ କଥା ମାନିବ, ସବୁ କଥାରେ ରାଜି ହେବ। ତେବେ ପ୍ରଥମେ ଆପଣ କ'ଣ କରିବେ, ଦୁଇଟି ଲବଙ୍ଗକୁ ଏହିପରି ହାତରେ ଧରିବେ ଏବଂ ଏହି ମନ୍ତ୍ରକୁ ମାତ୍ର 11 ଥର ଉଚ୍ଚାରଣ କରିବେ। ଓମ୍ ମୋହେ ମନ୍ମୋହେ ସର୍ବନାରୀ ବଶ୍ୟମ ମହେତୁ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଆପଣ ଏହି ଦୁଇଟି ଲବଙ୍ଗକୁ ନିଜ ପକେଟରେ କିମ୍ବା ନିଜ ମନି ପର୍ସରେ 11 ଦିନ ପର୍ଯ୍ୟନ୍ତ ଲୁଚେଇକି ରଖିଦେବେ, ଯେମିତି ଏହାକୁ କେହି ଦେଖିବେନି। 11 ଦିନ ପରେ ଏହି ଦୁଇଟି ଲବଙ୍ଗକୁ ଚୁରି ଗୁଣ୍ଡ କରିନେବେ ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ଏହି ଗୁଣ୍ଡ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଏହି ଗୁଣ୍ଡକୁ ଖାଇବା ମାତ୍ରେ ସେ ଝିଅ ବା ମହିଳା ଦିନରାତି ଆପଣଙ୍କ କଥା ଭାବିବ, ଖାଲି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।